ଲୋକେ ମଧ୍ୟ ନିଜ ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେବାକୁ ଚାହାନ୍ତି। ଏବେ ଗାଁର ପିଲାମାନେ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଛନ୍ତି। ସ୍ୱପ୍ନ ପୂରଣ କରିବାକୁ ହେଲେ ଅନେକ ବାଧାବିଘ୍ନକୁ ଅତିକ୍ରମ କରିବାକୁ ପଡ଼େ। ସଫଳତା ପାଇବାକୁ ହେଲେ ଅନେକ କଷ୍ଟ ମଧ୍ୟ କରିବାକୁ ପଡ଼େ। ଆଉ ଏହା ପଛରେ ଥାଏ ବାପା ମାଙ୍କର ଅନେକ ପରିଶ୍ରମ। ସେମିତି ବିହାର ଔରଙ୍ଗାବାଦର ମଦନପୁର ବ୍ଲକର ଶିବଗଞ୍ଜ ଗ୍ରାମ ନିବାସୀ ବିଜୟ ସ୍ୱାଇଁଙ୍କ ପୁଅ ଆଦର୍ଶ କୁମାର ମଧ୍ୟ ଏଭଳି କାର୍ଯ୍ୟ କରିଛନ୍ତି। ଗୋଟିଏ ପଟେ ଆର୍ଥିକ ସମସ୍ୟା, ଆଉ ଗୋଟିଏ ପଟେ ପରିବାର ବୋଝ। ହେଲେ ଏହାପରେ ବି ବହୁତ ବାଧାବିଘ୍ନକୁ ଅତିକ୍ରମ କରି ସଫଳତା ପାଇଛନ୍ତି ଆଦର୍ଶ କୁମାର। ପ୍ରଥମ ପ୍ରୟାସରେ ସେ ବିହାର ଜନସେବା ଆୟୋଗ ଦ୍ୱାରା କରାଯାଇଥିବା ନ୍ୟାୟିକ ପରୀକ୍ଷାରେ 120ତମ ସ୍ଥାନ ହାସଲ କରି ବାପା ମାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଆଦର୍ଶଙ୍କ ବାପା ଜଣେ ଅଣ୍ଡା ବେପାରୀ, ଆଉ ତାଙ୍କ ପୁଅ ହେବାକୁ ଯାଉଛନ୍ତି ଜଜ୍। ଆଦର୍ଶ 2014ରେ ବୋକାରୋର ଭଣ୍ଡାରୀ ହଟ୍ ଡିଏଭି ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ଏହାପରେ ସେ 2022 ମସିହାରେ ଚାଣକ୍ୟ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ସିଏନ୍ଏଲ୍ୟୁରୁ ବିଏ ଏଲ୍ଏଲ୍ବି କରିଥିଲେ। ପଢ଼ା ସମାପ୍ତ କରିବା ପରେ ସେ ନ୍ୟାୟିକ ସେବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଆଦର୍ଶ ଦିଲ୍ଲୀରେ ରହି ବିହାର ଜୁଡିସିଆଲ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଆଦର୍ଶ ତାଙ୍କ ପ୍ରଥମ ପ୍ରୟାସରେ 120 ର୍ୟାଙ୍କ ହାସଲ କରିଛନ୍ତି। ଆଦର୍ଶ କୁମାର ତାଙ୍କ ସ୍ୱପ୍ନ ଓ ତାଙ୍କ ବାପା ମାଙ୍କ ସ୍ୱପ୍ନ ପୂରଣ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।